ରୋଗୀ ଜଣକ ଡାକ୍ତରଖାନା ଆସିଥାଏ ସୁସ୍ଥ ହେବା ପାଇଁ, କିନ୍ତୁ ଡାକ୍ତରଖାନାରେ ଯଦି ଅବହେଳା ଯୋଗୁଁ ମୃତ୍ୟୁ ହେବ, ତାହେଲେ ରୋଗୀଟିଏ ଯିବ କେଉଁଠିକୁ? ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ମୃତ୍ୟୁ ପରେ ବେଡରେ ପଡ଼ି ରହିଛି ଶବ। ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହଁ, ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଲେ ରୋଗୀ, କିନ୍ତୁ ତାଙ୍କୁ କେହି ଆଡ଼ ଆଖିରେ ଦେଖୁ ବି ନାହାନ୍ତି। ଫୋନ୍ ରିଙ୍ଗ ହେଉଛି, ମାତ୍ର କେହି ଉଠାଇବାକୁ ଲୋକ ନାହାନ୍ତି। ନିଜ ପରିଜନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତାରେ ବାରମ୍ବାର କରୁଛନ୍ତି ଫୋନ୍, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଫୋନ୍ କେହି ଉଠାଉନାହାନ୍ତି କି ରୋଗୀର ସ୍ୱାସ୍ଥ୍ୟାବସ୍ଥା ବିଷୟରେ କେହି କିଛି ଜଣାଉନାହାନ୍ତି ତାଙ୍କ ପରିବାରକୁ। କୋଭିଡ ରୋଗରେ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ସେ ହାରି ଯାଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ କରୋନାରେ ଆକ୍ରାନ୍ତ ହୋଇ କିଛି ଦିନ ତଳେ ନବରଙ୍ଗପୁର କୋଭିଡ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଶୁକ୍ରବାର 11ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା, କିନ୍ତୁ ମୃତ୍ୟୁ ସହ ସଂଘର୍ଷ କରୁ କରୁ ହଠାତ୍ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା ନବରଙ୍ଗପୁର କୋଭିଡ ମେଡିକାଲରେ। ଏହାପରେ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶବ ବେଡରେ ପଡ଼ି ରହିଥିଲା ସତ, କିନ୍ତୁ କେହି ତାଙ୍କୁ ଆଡ଼ ଆଖିରେ ଦେଖିନଥିଲେ କିମ୍ବା ମୃତ୍ୟୁର ଖବର ତାଙ୍କ ପରିବାରବର୍ଗକୁ ଦେଇନଥିଲେ। ଦୀର୍ଘ 10 ଘଣ୍ଟା ସମୟ ଶବ ପଡ଼ି ରହିଥିବାର ଦୃଶ୍ୟ ଦେଖିବା ପରେ ସେହି ମେଡିକାଲରେ କରୋନାରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଥିବା ଜଣେ ମହିଳା ତାଙ୍କର ଏକ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ମୃତ ବ୍ୟକ୍ତିଙ୍କର ଶବ ଦୀର୍ଘ ସମୟ ଧରି ବେଡରେ ପଡ଼ି ରହିଥିବା ସତ୍ତ୍ୱେ ଅନ୍ୟ ରୋଗୀଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଖାଇବାକୁ ଦେଉଥିଲେ, କିନ୍ତୁ ମୃତ ବ୍ୟକ୍ତି ଜଣଙ୍କୁ ସେଠାରୁ ଅନ୍ୟତ୍ର ନେବା ପାଇଁ ପ୍ରୟାସ କରୁନଥିଲେ। ଏହା ଦେଖି ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀମାନେ ବେଶ ଭୟଭୀତ ହୋଇପଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ସରକାର କରୋନା ରୋଗୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରୁଥିଲେ ବି ଏବେ ବି ଅବହେଳିତ ଅବସ୍ଥାରେ କରୋନା ରୋଗୀ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।